ହେଇଟି ଶୁଣୁଛ, ମୋର ଟିକେ ନା ପୁଅ ବୋହୂଙ୍କୁ ଦେଖିବାକୁ ଭାରି ମନ ହଉଛି। ମୁଁ ଟିକେ ଭୁବନେଶ୍ୱର ଯାଇକି ପୁଅ ବୋହୂଙ୍କୁ ଦେଖିକି 8 ଦିନ ରହିକି ଆସିବି।
ହଉ, ଠିକ ଅଛି, ତମେ ଯାଅ, ପୁଅ ପାଖରୁ ବୁଲି ଆସିବ।
ହଉ, ତମେ ତାହେଲେ କହୁଛ ଯଦି, ମୁଁ ଯାଇକି 8 ଦିନ ପୁଅ ବୋହୂଙ୍କ ପାଖରେ ରହିକି ଆସିବି।
ଆରେ ତମେ କୁଆଡେ ଆସିଛ?
ତମ ମାନଙ୍କ କଥା ଭାରି ମନ ପଡିଲା ତ, ସେଇଥିପାଇଁ ଦେଖିବାକୁ ପଳେଇ ଆସିଲି। ମୁଁ 8 ଦିନ ରହିକି ଯିବି ତମ ମାନଙ୍କ ପାଖରେ।
ଆମେ ତ ଏବେ ରହିବୁନୁ, ଆମର ପ୍ରୋଜେକ୍ଟ କାମ ଅଛି, ଆମେ ସେଥିପାଇଁ ଦିଲ୍ଲୀ ଯାଉଛୁ କାଲି।
ବୋହୂ, ତୋ ପାଇଁ ମୁଁ ବାଡିର ଶାଗ, କଖାରୁ, ଲାଉ ସବୁ ନେଇକି ଆସିଛି, ଏଇ ବ୍ୟାଗରେ ଅଛି।
ନା, ସେ ଶାଗ ଫାଗ ତମେ ନେଇଯାଅ, ତାକୁ କିଏ ଖାଇବ? ତମେ ଗାଁକୁ ନେଇଯାଅ, ସେ ପନିପରିବା ଶାଗ ଯାହା ଆଣିଛ ତମେ ନେଇଯାଅ, ଖାଇବ।
ତମେ ମାନେ ଯାଅ, ଦିଲ୍ଲୀରୁ ବୁଲାବୁଲି କରିକି ଆସ, ମୁଁ ଏଇଠି ଘରେ ଥିବି।
ନାଇଁ, ତମକୁ ମୁଁ ଏତେ ବଡ ଘରେ ଛାଡିକି ଯାଇପାରିବିନି।
ବୋହୂ।
ହଉ, ଠିକ ଅଛି, ମୁଁ ଯାଉଛି, ମୋର ଲଗେଜ ପ୍ୟାକ୍ କରିବି।
ମୁଁ ଘରକୁ ଫେରି ଯାଉଛି। ହ୍ୟାଲୋ।
ହ୍ୟାଲୋ, ଆଉ ତମେ ଭଲରେ ଭଲରେ ପହଞ୍ଚିଗଲ?
ହଁ, ପୁଅ ବୋହୂ ଭାରି ଭଲ, ମତେ କେତେ ଜିନିଷ ଖାଇବାକୁ ଦେଲେ। ପନିର ତରକାରୀ, ମାଛ ତରକାରୀ ସବୁ ବୋଉ କରିଥିଲା। ମୁଁ କହୁଛି ମୁଁ ଖାଇବିନି, ମତେ ବହୁତ ଜବରଦସ୍ତି କରି ଖୁଆଇ ଦେଲେ।
ତମେ ଆସିବ କୋଉ ଦିନ?
ତାଙ୍କର କଣ ଗୋଟେ ଜରୁରୀ କଣ ପ୍ରୋଜେକ୍ଟ କାମ ଅଛି, ସେଇଥିପାଇଁ ସେ ବାହାରକୁ ଯିବେ। ମତେ ଅଟକଉଥିଲେ ଭାରି, ମୁଁ କିନ୍ତୁ କହିଲି ନା, ତମ କଥା ମୋର ଭାରି ମନ ପଡୁଛି, ସେଇଥିପାଇଁ ମୁଁ କହିଲି ନା, ମୁଁ ପଳେଇବି ଆଜି, ମୁଁ ପଳେଇବି ତମ ପାଖକୁ।
ହଉ, ଠିକ ଅଛି, ତମେ ପଳେଇ ଆସ।
ହଉ।
ବାପା ମା ବୁଢା ବୁଢୀ ହେଇଗଲା ପରେ କଣ ପୁଅ ବୋହୂ ମାନଙ୍କ ପାଇଁ ଅଲୋଡ଼ା ହେଇଯାନ୍ତି? ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।